ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ। ଆଜି ସିଭିଲ୍ ଇଞ୍ଜିନିୟରିଂ ରିଲେଟେଡ଼ କିଛି ଜିନିଷ କହିବା ଯେ ପ୍ରିଭିୟସ୍ ଭିଡ଼ିଓରେ କିଛି କୋଶ୍ଚିନ୍ ଆସିଥିଲା, ତା ଦେହରୁ ବି ଦୁଇ ତିନିଟା କୋଶ୍ଚିନ୍ର ମୁଁ କ୍ଲାରିଫିକେସନ୍ ଦେବି। ତ ଆଜିର ଟପିକ୍ ହେଲା କଲର୍ ଅଫ୍ ସିମେଣ୍ଟ, ସିମେଣ୍ଟର ରଙ୍ଗ କେମିତିଆ। ପ୍ରାକ୍ଟିକାଲ୍ ଜିନିଷ ଉପରେ କହିବି। ସିମେଣ୍ଟର ରଙ୍ଗ ଆପଣ ବସ୍ତା ଖୋଲିଦେଲା ଗ୍ରେ କଲର୍ ସିମେଣ୍ଟ, ପାଉଁଶିଆ କଲର୍ ସିମେଣ୍ଟ। ସିମେଣ୍ଟର ପାଉଁଶିଆ ଭିତରେ ବି ପାଉଁଶିଆ ଅଛି। ଆପଣ ଡିପ୍ ପାଉଁଶିଆ କଲର୍ ବା ଡିପ୍ ଗ୍ରେ କି ଲାଇଟ୍ ଗ୍ରେ। ସେମିତି ଆଗ ଟାଇମ୍ରେ, ଏବେକା ଟାଇମ୍ରେ ତ ସବୁ ମାନେ ମଦର ପ୍ଲାଣ୍ଟ, ମାନେ ସିମେଣ୍ଟର ପ୍ଲାଣ୍ଟ ଅଛି କି ଗ୍ରାଇଣ୍ଡିଙ୍ଗ ୟୁନିଟ୍ ଅଛି, ସେଠି କଲର୍ ଇଣ୍ଡେକ୍ସ ମିଟର ଲଗେଇ ଦେଇଛନ୍ତି ବା ସବୁ ସିମେଣ୍ଟ ସେମ୍ କଲର୍ ହେଇକି ବାହାରୁଛି। କାରଣ କଷ୍ଟମର କମ୍ପ୍ଲେନ୍ କଲାରୁ ସେ ପିଗମେଣ୍ଟ ସେମିତି ସାଇଜ୍ରେ ବନଉଛନ୍ତି, ମାନେ ୟୁଟିଲାଇଜ୍ କରୁଛନ୍ତି, ଯେମିତି ସବୁ ବ୍ୟାଗ୍, ସବୁ ସ୍ଲଟ୍ ଯେଉଁ ସିମେଣ୍ଟ ବାହାରୁଛି, ବ୍ୟାଚିଂ ବ୍ୟାଚ୍ ହେଇକି ସିମେଣ୍ଟ ବାହାରୁଛି ବସ୍ତା, ସବୁର କଲର୍ ପାଖାପାଖି ସେମ୍ ଆସୁଛି। କିନ୍ତୁ ଆଗ ଟାଇମ୍ରେ ଗ୍ରୀନିସ୍ ଗ୍ରେ ଆସୁଥିଲା, ବ୍ଲାକିସ୍ ଗ୍ରେ, ହ୍ୱାଇଟିସ୍ ଗ୍ରେ ଆସୁଥିଲା। ଆପଣ ଓପିସି ସିମେଣ୍ଟ ଦେଖିବେ, ପାଖାପାଖି ଗ୍ରୀନିସ୍ ଗ୍ରେ ଆସେ। କେତେଟା ସିମେଣ୍ଟ ଆସେ ଗ୍ରୀନିସ୍ ଗ୍ରେ? ଆପଣ PPC cement, Portland pozzolana cement, blackish grey ଆସିବ। ଆପଣଙ୍କର slag cement, Portland slag cement, ଆପଣଙ୍କର ହ୍ୱାଇଟିସ୍ ଗ୍ରେ ଆସିବ। ସବୁ ଯାକ ଏମିତି କଲର୍ କଣ ସେ ସବୁ ଯାକ ଡିପେଣ୍ଡ କରେ ଆପଣଙ୍କର ଚୂନପଥର ଉପରେ। ସିମେଣ୍ଟ ଦେଖିବାକୁ ଗଲେ, ମାନେ ପ୍ରାକ୍ଟିକାଲି କହିବାକୁ ଗଲେ, ସିମେଣ୍ଟ ସବୁ ଯାକ ଚୂନପଥରରୁ ତିଆରି। ହଁ, ତାପରେ ଚୂନପଥରରୁ ଆଣିକି ତାକୁ ଭାଙ୍ଗନ୍ତି, ଭାଙ୍ଗିକି ଗରମ କରନ୍ତି, କ୍ଲିଙ୍କର ବନାନ୍ତି, ଥଣ୍ଡା କରି କ୍ଲିଙ୍କର ହୁଏ, କ୍ଲିଙ୍କରରୁ ଗ୍ରାଇଣ୍ଡିଙ୍ଗ ୟୁନିଟ୍ ଯାଇକି ଗ୍ରାଇଣ୍ଡିଙ୍ଗ ହୁଏ। ସବୁ ଅଛି ପ୍ରୋସେସ୍। ସେଇଟା ନେକ୍ସଟ ଭିଡ଼ିଓରେ କେବେ କରିବା, କେମିତି କ'ଣ ହୁଏ, ପ୍ରାକ୍ଟିକାଲ ନଲେଜ ଉପରେ ଦେଖିକି କରିବା ଆମେ। ବହିକୁ ଛାଡ଼ିଦେଲା ପରେ, ବହିକୁ ଛାଡ଼ିଲେ ଯାହା ଆମେ ଆଖିରେ ଦେଖିକି ଜାଣିଛେ, ସେଇ ହିସାବରେ ନେକ୍ସଟ ଭିଡ଼ିଓ ସବୁ ବନେଇବି ତାକୁ। କିନ୍ତୁ ଚୂନପଥର ଉପରେ କଲର୍ ଡିପେଣ୍ଡ କରେ ସିମେଣ୍ଟର। ତ ସିମେଣ୍ଟ କେଉଁ ଟାଇପ୍ର ସିମେଣ୍ଟ, କେଉଁ କଲର୍ ଆସୁଛି, ଚୂନପଥର ଉପରେ ଡିପେଣ୍ଡ କରେ। କାରଣ ଓଡ଼ିଶାରେ ଯେଉଁ ଜାଗା ଟାଇପ୍ର ଚୂନପଥର ମିଳେ, ଛତିଶଗଡ଼ରେ ସେଇ ଟାଇପ୍ର ଚୂନପଥର ମିଳେ ନା, କି ରାଜସ୍ଥାନରେ ସେଇ ଟାଇପ୍ର ଚୂନପଥର ମିଳେ ନା। ଅଲଗା ଅଲଗା ଟାଇପ୍ର ଚୂନପଥର ମିଳେ। ତା ସେ ପାଇଁ କଲର୍ ଟିକେ ଏପଟ ସେପଟ ଭାରିଆଣ୍ଟ ହୁଏ। ଆଉ ତା ଦେହରେ ପୁଣି ଯେଉଁ ଇନଗ୍ରେଡ଼ିଏଣ୍ଟ ମିଶେ, ଗ୍ରାଇଣ୍ଡିଙ୍ଗ ୟୁନିଟ୍ କି ମଦର ପ୍ଲାଣ୍ଟରେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ତାର ବି କଲର୍ ଚେଞ୍ଜ ହୁଏ। ତ ଆପଣ ବୁଝିପାରିଲେ କଲର୍ କ'ଣ ପାଇଁ ଚେଞ୍ଜ ହୁଏ। କଲର୍ ଚେଞ୍ଜ ହୁଏ ଚୂନପଥର ଉପରେ ଡିପେଣ୍ଡ କରେ। ଆଉ ଆମର ମାର୍କେଟରେ ଆମର ଯେତେବେଳେ ଚୂନ ରଙ୍ଗ ଯଦି ଏକଟ ସେକଟ ହେଇଯାଉଛି, ଜାଣନ୍ତୁ ଯେ ମ୍ୟାଟେରିଆଲ୍, ସିମେଣ୍ଟ ମ୍ୟାଟେରିଆଲ୍ ଠିକ୍ ଅଛି, ଆପଣ ସେମ୍ ଷ୍ଟ୍ରେନ୍ଥ ଦେବ। ରଙ୍ଗ ଚେଞ୍ଜ ହେଇଗଲା, ଏଇଟା ଭାଇ କାହିଁକି ଟିକେ ଅଲଗା ଟାଇପ୍ର ଦେଖାହେଉଛି? ତା ସିମେଣ୍ଟଟା, ସିଏ ଘର କାମ କରୁଥିଲା, ତା ସିମେଣ୍ଟଟା ଏତେ କଳା ଦେଖାହେଉଛି, ମୋ ସିମେଣ୍ଟଟା କାହିଁକି ଟିକେ ଧଳା ଧଳା ଟାଇପ୍ର ଦେଖାହେଉଛି? ନାଇଁ, ସବୁ ଜିନିଷ ଚୂନପଥର ଉପରେ ଡିପେଣ୍ଡ କରେ କଲର୍ ଅଫ୍ ସିମେଣ୍ଟ। ଆଉ ଆପଣ କେଉଁ ସିମେଣ୍ଟ ୟୁଜ୍ କରୁଛନ୍ତି, ପିପିସି ୟୁଜ୍ କରୁଛନ୍ତି କି ସ୍ଲାଗ୍ ୟୁଜ୍ କରୁଛନ୍ତି। ଏବେକା ଟାଇମ୍ରେ ସବୁ ସିମେଣ୍ଟ ସେମ୍ ହେଇଗଲାଣି। ଫାଷ୍ଟରୁ କହିଲି, ଏବେକା ଟାଇମ୍ରେ ଯେମିତି କଲର୍ ଇଣ୍ଡେକ୍ସୋମିଟର, ଯେଉଁ ଗ୍ରାଇଣ୍ଡିଙ୍ଗ ୟୁନିଟ୍, ଏ ଯେଉଁ ମଦର ପ୍ଲାଣ୍ଟ ଅଛି, ସିମେଣ୍ଟର ମଦର ପ୍ଲାଣ୍ଟ ଯେଉଁଠି ମାନୁଫ୍ୟାକ୍ଚରିଂ ହେଉଛି, ଓଡ଼ିଶାରେ ତ ପ୍ଲାଣ୍ଟ ନାହିଁ, ଗ୍ରାଇଣ୍ଡିଙ୍ଗ ୟୁନିଟ୍ ଅଛି, ସେଠି ମିଶାଇ ଦେଉଛନ୍ତି। କଲର୍ ଇଣ୍ଡେକ୍ସୋମିଟର ଏମିତି ସେଟ୍ କରୁଛନ୍ତି, ସବୁ ଯାକ ସିମେଣ୍ଟର କଲର୍ ସେମ୍ ଆସିବ ନା ଏ ବ୍ୟାଚ୍ର ସିମେଣ୍ଟ ଅଲଗା, ସେ ବ୍ୟାଚ୍ର ସିମେଣ୍ଟ ଅଲଗା କଲର୍ ନାହିଁ, ସେମ୍ କଲର୍। କଷ୍ଟମର ବିକିବାର ଅଛି, କଷ୍ଟମର ଯଦି ସାଟିସ୍ଫାକ୍ସନ୍ ହେବନି, କଲର୍ ଚେଞ୍ଜ ହେଇଗଲା କ'ଣ ପାଇଁ, ତେବେ ତାଙ୍କ ପାଇଁ କରାହେଉଛି। ଆଉ ପିଗମେଣ୍ଟ ମିଶା ହୁଏ କଲର୍ରେ, ସିମେଣ୍ଟର ପାଉଁଶିଆ କଲର୍ କରିବା ପାଇଁ ପିଗମେଣ୍ଟ ମିଶା ହୁଏ, ଯେଉଁଟାକି ମ୍ୟାକ୍ସିମମ୍ 2% ମିଶା ହୁଏ, ଯେଉଁଟାକି IS code କହୁଛି। ତା ବାଦେ ଆଉ ହ୍ୱାଇଟ୍ ସିମେଣ୍ଟ କ'ଣ ପାଇଁ ହ୍ୱାଇଟ୍? ହ୍ୱାଇଟ୍ ସିମେଣ୍ଟ କ'ଣ ପାଇଁ? ହ୍ୱାଇଟ୍ ସିମେଣ୍ଟର ପିଓର ଲାଇମଷ୍ଟୋନ୍ ମିଶେ, ମାନେ ଚକ୍, ଯେଉଁଟାକି ପିଓର ଚକ୍ ଯେଉଁଟା କହନ୍ତି, ମାନେ ପୁରା ପିଓର ଲାଇମଷ୍ଟୋନ୍ ମିଶେ। ତା ଦେହରେ କୌଣସି ପିଗମେଣ୍ଟ, ମାନେ like iron oxide, chromium, manganese ଟାଇପ୍ର ଜିନିଷ କିଛି ମିଶେ ନା। ଯେହେତୁ ନ ମିଶୁଛି, ସେ ପାଇଁ ସେ ହ୍ୱାଇଟ୍ କଲର୍ ହିଁ ରୁହେ। ଆଉ ବାକି ଗୋଟେ କୋଶ୍ଚିନ୍ ଆସିଥିଲା ଯେ ପିପିସି ସିମେଣ୍ଟ କେଉଁଠି ମିଳେ? ଦେଖ ଭାଇ, ନିଜର ନିକଟସ୍ଥ ସବ୍ ଡିଲର କାଉଣ୍ଟର ହେଉ କି ଡିଲର କାଉଣ୍ଟର ହେଉ କି C&F, ଯିଏ ପ୍ଲାଣ୍ଟରୁ ମାଲ ଆସି ଯାହା ପାଖରେ ଲୋଡ଼ିଂ ହେଇ ରୁହେ, ଗୋଡାଉନ୍ ଡମ୍ପ, ଯେଉଁଠି ସିମେଣ୍ଟ ଡମ୍ପ ଅଛି ହେଲା, ସେ କ୍ୟାରିଂ ଆଣ୍ଡ ଫରୱାର୍ଡ଼ିଂ ଏଜେଣ୍ଟ ଯିଏ ସିମେଣ୍ଟର ନେଇଥିବ, ଗୋଟେ ଡିଷ୍ଟ୍ରିକ୍ଟର ଜଣେ ଜଣେ ଥାଆନ୍ତି, ନହେଲେ ଦୁଇ ତିନିଟା ଡିଷ୍ଟ୍ରିକ୍ଟର ଜଣେ ଥାଆନ୍ତି, ତାଙ୍କ ପାଖରେ ଯିବେ ଆପଣ। ସେଇଠି ଇଚ୍ ଆଣ୍ଡ ଏଭ୍ରି OPC ପାଇବେ, PPC ପାଇବେ, PSC ପାଇବେ, ସବୁ ପାଇବେ। ଆଉ ନହେଲେ ଆପଣ ସେଇ କମ୍ପାନୀର ଟେକ୍ନିକାଲ୍ ଅଫିସର ଯିଏ ଥାଆନ୍ତି କି ଆମର ସେଲ୍ସ ଅଫିସର ଥାଆନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ବି ଆପଣ PPC cement ପାଇବେ, OPC ପାଇବେ, ସବୁ କିଛି ପାଇବେ। OPC cement ବି ଦରକାର ହେଉଛି, ମାର୍କେଟରେ ଆସୁନି, ତଥାପି ଆପଣ OPC cement ପାଇବେ। ଯଦି ଆମେ ହ୍ୟୁଜ୍ ଆମାଉଣ୍ଟର ଦରକାର ଥିବ, ତାହେଲେ ଆପଣ OPC cement order କଲେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।